ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଏହାର କଟିଂ ଦେଖିଥିଲେ, ଆଜି ଆମେ ଏହାର ଷ୍ଟିଚିଂ ଦେଖିବା। ତ ଦେଖନ୍ତୁ, ଅସ୍ତରବାଲା ବ୍ଲାଉଜ ପ୍ରଥମେ ମୁଁ ଅସ୍ତର ସହିତ ଏହାକୁ ବିଛେଇ ଦେଉଛି। ଦେଖନ୍ତୁ, ତାପରେ ଏଇ ପାର୍ଟସ୍ ଗୁଡ଼ାକୁ ପ୍ରଥମେ ଆମେ ସିଲେଇ କରିଦେବା। ଦେଖନ୍ତୁ, ମୁଁ ପ୍ରଥମେ ଏଗୁଡ଼ାକୁ ସିଲାଇ କରିଦେଉଛି। ଯେତିକି ବି ପାର୍ଟସ୍ ଅଛି ସବୁ ସିଲେଇ କରିଦେବା ଆଉ ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏହାକୁ ଚାରିପଟରେ ସିଲେଇ କରିଦେଇଛି। ଏବେ ଏକ୍ସଟ୍ରା କପଡ଼ାମାନଙ୍କୁ କାଟିକି ବାହାର କରିଦେଉଛି। ତ ଯେତିକି ବି ପାର୍ଟସ୍ ଅଛି, ଭିପଟିକୁ ଛାଡ଼ିକି ସବୁ ପାର୍ଟସ୍ ଗୁଡ଼ାକୁ ଏମିତି ଜଏଣ୍ଟ କରିଦେବା ଆଉ ଏକ୍ସଟ୍ରା କପଡ଼ାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଭିପଟିକୁ ଆମେ ଉଲ୍ଟା ପଟୁ ସିଲେଇ କରିବା ଏବଂ ଯେଉଁ ସିଧା ସାଇଡ଼୍ ଅଛି ସେଇଟା ଭିତର ପଟେ ଆମେ ଉଲ୍ଟେଇବା, ଯେମିତିକି ଏଇଟା ସିଧା ହେବ। ଦେଖନ୍ତୁ, ଏମିତି କରିକି ମୁଁ ଏଇଟାକୁ ସିଲେଇଛି। ଦେଖନ୍ତୁ, ଏଇଟା ସିଧା ପଟ। ତ ଏମିତି କରିକି ଏଟାକୁ ସିଲେଇବା। ଆମେ ଏଟାକୁ ମାନେ ଉପରେ ସିଲେଇ କରିବାନି, ଏଟାକୁ ଏମିତି କରିକି ଓଲଟେଇକି ସିଲେଇ କରିବା, ଯେଉଁଟାକି ମାନେ କଟୋରୀର ତଳରେ ଭାଗରେ ଯେଉଁ ଲାଗିବ ସେଇଠି। ତ ଦେଖନ୍ତୁ, ଆମର ସବୁ ଗୁଡ଼ାକ ମୁଁ ସିଲେଇ କରିଦେଇଛି। ଏବେ ଆମେ ପାର୍ଟ ଗୁଡ଼ାକୁ ଯୋଡ଼ିବା। ତ ଦେଖନ୍ତୁ, ପ୍ରଥମେ କଟୋରୀ 1 ଆଉ କଟୋରୀ 2କୁ ଆମେ ଯୋଡ଼ିବା। ଦେଖନ୍ତୁ, ମୁଁ କେମିତି ଯୋଡ଼ୁଛି। ହାଲକା ହାତରେ ଏଟାକୁ ଟାଣିବାନି, ଏଇଟା ହାଲକା ହାତରେ ଜଷ୍ଟ କର୍ଭ ଦେଇକି ଏଟାକୁ ଯୋଡ଼ିବା, ଶକ୍ତ ସିଲାଇ କରିଦେବା। ଦେଖନ୍ତୁ, ଦୁଇ ପୁର। ଏବେ ଦେଖନ୍ତୁ, କଟୋରୀ ହେଇଯାଇଛି। ଏବେ ତଲେ ଗୋଟେ ଟକ୍ସ ଦେବା। ତ ଦେଖନ୍ତୁ, ତଳେ ଟକ୍ସ ଦେବା ଆମେ 1 ଇଞ୍ଚର ଦୂରତ୍ୱ ଦେଇକି। ଦେଖନ୍ତୁ, ଏଠି 1 ଇଞ୍ଚ ଆମେ ଦେଇଦେବା। ଉପରକୁ ହାଫ୍ ଇଞ୍ଚ ଛାଡ଼ିକି ଏଠୁ 1.5 ଇଞ୍ଚ ଟକ୍ସ ଦେବା। ତ ଦେଖନ୍ତୁ, ଆମର କଟୋରୀ ସେପ୍ ହେଇଯାଇଛି। ଏବେ ଆମେ ଏସ୍ ପଟିକୁ ଏଥିରେ ଯୋଡ଼ିବା। ତ ଦେଖନ୍ତୁ, ଏଇ କର୍ଣ୍ଣରୁ ଆମେ ଏସ୍ ପଟିକୁ କଟୋରୀରେ ଯୋଡ଼ିବା। କଟୋରୀକୁ ହାଲକା ହାତରେ ଟିକେ ଟିକେ ଟାଣିବା ଆଉ ଯୋଡ଼ିବା। ଦେଖନ୍ତୁ, କଟୋରୀ ଆମର ଫିଟିଂ ହେଇଯାଇଛି। ଏବେ ଆମର ଷ୍ଟିଚ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କଟୋରୀ ଆଉ ତଳ ପଟେ ଟିକେ ଯଦି ମାନେ କପଡ଼ା ବଲିଯାଏ, ତାହେଲେ କିଛି ଅସୁବିଧା ହୁଏନି। ବେଳେ ବେଳେ ଏଇଟା ହୋଇଯାଏ। ତ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଛି। ଏବେ ଆମେ ଭିପଟିକୁ ଯୋଡ଼ିବା। ତ ଦେଖନ୍ତୁ, ମୁଁ ଭିପଟି କେମିତି ଯୋଡ଼ୁଛି। ବହୁତ ସରଳତା ସହିତ ଏଇଟା ସିଲେଇ ପାରିବେ ଆପଣମାନେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଏଇଟା ଫିଟିଂ ହେଇଯାଇଛି ଗୋଟେ ପାର୍ଟଟା। ତ ସେଇଭଳି ଭାବରେ ନେକ୍ସଟ ପାର୍ଟକୁ ବି ଆପଣମାନେ ଯୋଡ଼ିବେ। ତ ପ୍ରଥମେ ପାର୍ଟ ଗୁଡ଼ାକୁ ଅସ୍ତର ସହିତ ସିଲାଇ କରିଦେବେ, ତାପରେ ଯୋଡ଼ିବେ। ତ ଦେଖନ୍ତୁ, ଏଇଟା ଭିପଟିରେ ଆପଣ ଚାହିଁଲେ ଗୋଟେ ଚାପ ଦେଇପାରିବେ, ମାନେ ବହୁତ ସୁନ୍ଦର ଦେଖାଯାଏ। ଏଠି ଦୁଇଟା ଚାପ ଦିଆଯାଏ, କିନ୍ତୁ ମୁଁ ଗୋଟେ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ନଦେଲେ ବି କିଛି ଅସୁବିଧା ହୁଏନି। ତ ଦେଖନ୍ତୁ, ଏପଟେ ଆମେ ହୁକ୍ ବଟନ୍ ପଟି କରିବା। ତ ଦେଖନ୍ତୁ, ଏଇଟାକୁ ବି ସେମିତି ପ୍ରକାରରେ ଯୋଡ଼ିବା ଆଉ ଫିଟିଂ କରିବା। ତ ଦେଖନ୍ତୁ, ଆମର ଏପଟା ହେଇଯାଇଛି। ଦେଖନ୍ତୁ, ଆମର ଏଇଟା କଟୋରୀ ଫିଟିଂ ହେଇଯାଇଛି ସାମ୍ନା ପାର୍ଟଟା। ତ ଦୁଇ ପଟ ଆମର ହେଇଯାଇଛି। ଆମେ ଦେଖନ୍ତୁ, ଏପଟେ ଆମେ ହୁକ୍ ଲଗେଇବା, ଏପଟେ ହୁକ୍ ପଟି। ଯଦି ଆପଣମାନେ ବଟନ୍ ଲଗାଉଥିବେ, ତାହେଲେ ଏପଟେ ବଟନ୍ ଲଗାଇବେ, ଏପଟେ ବଟନ୍ର କାଚ ବନେଇବେ। ତ ସେମିତି କରିକି ଅଲ୍ଟରନେଟ୍ ତାକୁ କରାଯାଏ। ତ ଦେଖନ୍ତୁ, ଆମେ ଏଇଟା ହୁକ୍ ପଟି ବନାଇବା ପାଇଁ ଏଇଟା ମୁଁ ଦେଖନ୍ତୁ 2 ଇଞ୍ଚ କପଡ଼ା ନେଇଛି। ତ ଏଇଟାକୁ ଏମିତି କରିକି ଏଟାକୁ ଜଏଣ୍ଟ କରିବା ଏବଂ ଫୋଲ୍ଡ କରିବା।
ତ ଦେଖନ୍ତୁ, ଏଇଟା ହୁକ୍ ପଟି, ମାନେ ହୁକ୍ ଲଗେଇବା ସେପଟଟା କରୁଛି। ତ ଏଇଟା ମୁଁ ଦେଖନ୍ତୁ 4 ଇଞ୍ଚର କରିଦେଇଛି, ଆଉ ଏଇଟା 2.5 ଇଞ୍ଚ କରାହୁଏ। ତ ମୁଁ ଦୁଇ ଫୋଲ୍ଡ କରିକିରି ଏଟାକୁ ମୋଡ଼ୁଛି। ତ ଦେଖନ୍ତୁ କେମିତି ମୋଡ଼ୁଛି ଯେ। ଏଇ ପଟିଟା ଦେଖନ୍ତୁ, ହାଫ୍ ଇଞ୍ଚରୁ ଅଧିକ ହେଲେ ଚଳିବ, କିନ୍ତୁ 1 ଇଞ୍ଚ ହେଲେ ଟିକେ ଅଡ଼୍ ଦେଖାଯାଏ। କିନ୍ତୁ ସେଥିପାଇଁ ହାଫ୍ ଇଞ୍ଚ ଟିକେ 2 ସୁତ ଅଧିକ ହେଲେ ବି ଚଳିବ, ମାନେ ଅଖାଟୁଆ ଦିଶିବନି, ସେମିତି ବହୁତ ସୁନ୍ଦର ଦେଖାଯାଏ ଏ ପଟିଟା ବି। ତ ସେମିତି କରିକି ଏଟାକୁ ମୋଡ଼ିବେ। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ବତାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓ।